ଗାଁ ବୁଲା ହେଲା। ବିଷୟ ନାଁ ହେଲା ସମସ୍ତେ ବହି ଆଣିଛ? ବହି ବାହାର। ମୁଁ ପଢିବି, ମୁଁ ପଛରେ ତମେ ସବୁ ପଢିବ। ଶୀଘ୍ର ବାହାର କର। ପୃଷ୍ଠା 78, ପୃଷ୍ଠା ବାହାର କର। 78। ହଉ, ମୁଁ ପଢୁଛି, ଏବେ ପଢ ମୋ ପଛରେ। ପୁରୁଷୋତ୍ତମପୁର ଗାଁରେ ତିଲୋତ୍ତମା ଦେବୀଙ୍କ ଘର। କଣ ପାଟି ଫିଟୁନି କଣ? ପ୍ରଥମାଷ୍ଟମୀ 2 ଦିନ ଥାଏ। ତିଲୋତ୍ତମା ଦେବୀ ତାଙ୍କ ଝିଅ ଅନୁଷ୍କାକୁ ଧରି ବଜାର ବାହାରିଲେ। ବାଟରେ ପୋଷ୍ଟ ଅଫିସ ଦେଖି ଅନୁଷ୍କା ପଚାରିଲା, "ମା, ଏଠାରେ କଣ ହୁଏ?" ତିଲୋତ୍ତମା ଦେବୀ ଝିଅର କଥା ଶୁଣି ଉତ୍ତର ଦେଲେ, "ଏହା ଗୋଟିଏ ପୋଷ୍ଟ ଅଫିସ। ଏଠାରେ ପୋଷ୍ଟ କାର୍ଡ, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ ଇତ୍ୟାଦି ମିଳେ। ଦୂର ଜାଗାକୁ ଟଙ୍କା ପଠାଇବା ଓ ଖବର ପଠାଇବାରେ ପୋଷ୍ଟ ଅଫିସ ସାହାଯ୍ୟ କରେ। ଆଜିକାଲି ମୋବାଇଲ ଫୋନରେ ବହୁତ ଦୂର ଜାଗାକୁ ଖୁବ୍ କମ ସମୟରେ ଖବର ପଠାଯାଇ ପାରୁଛି।" କିଛି ବାଟ ଗଲା ପରେ ଅନୁଷ୍କା ମସଜିଦଟିଏ ଦେଖି ପଚାରିଲା, "ମା, ଏଇଟା କଣ?" ମା କହିଲେ, "ଏ ହେଉଛି ମସଜିଦ। ମୁସଲମାନ ମାନେ ଏଠି ପ୍ରାର୍ଥନା କରନ୍ତି। ହିନ୍ଦୁମାନେ ମନ୍ଦିରରେ ପୂଜା ପାଠ କରନ୍ତି, ଭଜନ କୀର୍ତ୍ତନ କରନ୍ତି। ସେଇଭଳି ଖ୍ରୀଷ୍ଟିଆନ ମାନେ ଗିର୍ଜାରେ ପ୍ରାର୍ଥନା କରନ୍ତି। ଶିଖ ମାନେ ଗୁରୁଦ୍ୱାରରେ ପ୍ରାର୍ଥନା କରନ୍ତି। ମସଜିଦ, ମନ୍ଦିର, ଗିର୍ଜା, ଗୁରୁଦ୍ୱାର ଗୋଟିଏ ଗୋଟିଏ ଧର୍ମ ଅନୁଷ୍ଠାନ। ସବୁ ଧର୍ମ ସମାନ, କେହି ସାନ ବଡ଼ ନୁହନ୍ତି।" ଇଏ ବିଷୟ ପଢିଲେ ଆମେ। ରାଜଲକ୍ଷ୍ମୀ ଭାଇ ପଢିଲ, ଠିଆ ହେଇକି ଟିକେ ଠିଆ ହୁଅ। ବହି ଅଛି, ସେଠି ପଢ।
ପୁରୁଷୋତ୍ତମ ଗାଁରେ ତିଲୋତ୍ତମା ଦେବୀଙ୍କ ଘର। ପ୍ରଥମାଷ୍ଟମୀ 2 ଦିନ ଥାଏ। ତିଲୋତ୍ତମା ଦେବୀ ତାଙ୍କ ଝିଅ ଅନୁଷ୍କାକୁ ଧରି ବଜାର ବାହାରିଲେ।
ବସ, ବସ, ପଢ ତମେ। ସେ ଯୋଉ ଛାଡ଼ିଲେ ତମେ ସବୁ ପଢ। ତିଲୋତ୍ତମା ନୁହଁ, ତିଲୋତ୍ତମା। ବସ, ବସ। ସେ ଯୋଉ ଛାଡ଼ିଲେ ତମେ ସବୁ ପଢ। ବସ, ବସ, ତାପରେ ପଢ ତମେ।
କିଛି ବାଟ ଗଲା ପରେ ଅନୁଷ୍କା ମସଜିଦ୍ ପଚାରିଲା, "ମା, ଏଇଟା କଣ?"
ମା କହିଲେ, ଏ ଆସୁଛି।
ଏ ହେଉଛି।
ମସ୍ଜିଦ।
ବସ। ତାହେଲେ ତମେ ବହି ପଢା ଜାଣିଛ? ଜାଣିଛ ନା ନାଇଁ? ଆଚ୍ଛା, ମୁଁ ଯେତିକି ପଢେଇଲି ଏତିକି ଦେଖିଲ, ତା ଭିତରୁ କଷ୍ଟ ଶବ୍ଦ କିଏ ଅଛି ପଚାର ମତେ। କଷ୍ଟ ଶବ୍ଦ କୋଉଟା କୁହ। ଶୀଘ୍ର ଶୀଘ୍ର କୁହ। କଣ ଅଛି ପାଇଲ? ପୋଷ୍ଟ। କଣ ଅଛି?
Post office.
ମୋ ଖାତା ବାହାର କର ସମସ୍ତେ। Post office. Post officer Odia କଣ? ଏଟା ଇଂଲିଶରେ ଆମେ ପୋଷ୍ଟ ଅଫିସ କହୁଛେ। କଣ? ଡାକ ଘର। କଣ? ଡାକ ଘର। ନାଇଁ, ଖାତା ବାହାର କରି ଲେଖ ସମସ୍ତେ, ଡାକ ଘର। ଆଉ କଣ କଷ୍ଟ ଶବ୍ଦ ଅଛି କହୁନ? ତମେ କହୁନ, ତମକୁ ଯୋଉଟା କଷ୍ଟ ଲାଗୁଛି କହୁନ। କଣ କହୁଥିଲୁ? ଗିର୍ଜା। ଗିର୍ଜା। ଆଚ୍ଛା, ଗିର୍ଜା। କହିଛି, ପଢେଇଛି ତମକୁ, ମନ୍ଦିର, ମଠ, ଗିର୍ଜା ଏସବୁ ଗୋଟେ ଗୋଟେ ଧର୍ମ ଅନୁଷ୍ଠାନ। ତାହେଲେ ଗିର୍ଜା ହଉଛି ଖ୍ରୀଷ୍ଟିଆନ ମାନଙ୍କର ଉପାସନା ସ୍ଥଳୀ। ସେମିତି ମସଜିଦ କାର? ମସଜିଦ କାର? ପେନ୍ ଆଣିନ? ମସଜିଦ ହେଲା ମୁସଲମାନ ମାନଙ୍କର ଉପାସନା ସ୍ଥଳୀ। ହେଲା, ହେଲା। ଆଉ କଣ ପ୍ରଶ୍ନ ଅଛି କୁହ। ମନ୍ଦିର ଜାଣିଛ? ଖ୍ରୀଷ୍ଟିଆନ ହେଲା ଗିର୍ଜା, ତାଙ୍କର ଗିର୍ଜା ମାନଙ୍କର ଉପାସନା ସ୍ଥଳୀ ହେଲା, ଯୋଉ ଖ୍ରୀଷ୍ଟିଆନ ମାନଙ୍କର ଉପାସନା ସ୍ଥଳୀ ହେଲା ଗିର୍ଜା। ବୁଝିପାରିଲେ? ମନ୍ଦିର ଜାଣିଛ? ଆଚ୍ଛା, ଗୁରୁଦ୍ୱାର। ଗୁରୁଦ୍ୱାର ଜାଣିଛ? ଶିଖ ମାନଙ୍କର ଉପାସନା ସ୍ଥଳୀ। ଏଥର ବୁଝିପାରିଲ? ବୁଝିପାରିଲ? ଆଁ, ତାହେଲେ ଇଏ ହଉଛି ଗୋଟେ ଗାଁର ଚିତ୍ର। ଦେଖ ସମସ୍ତେ, ଗାଁ ଚିତ୍ର ଦେଖିଛ ନା ନାଇଁ? ଆଁ, ଗାଁ ନାଇଁ? ଲୋକଟି କଣ କରୁଛି? ବିଲକୁ ଯାଉଛି, ଭାରେଇକିରି କଣ ନେଇକିରି ବିଲକୁ ଯାଉଛି, ଯାଉନି? ତାପରେ ଗାଈ ଗୋରୁ, ଏଠି ଗାଈ ଗୋରୁ ସବୁ ଚରିବା ପାଇଁ ଯାଉଛନ୍ତି। ଏଠି ଲୋକଟି ଯାଉଛି, ମନ୍ଦିର ଅଛି, ଗଛ ଅଛି, ଘର ଅଛି, ବାଟରେ ଲୋକ ଯିବା ଆସିବା କରୁଛନ୍ତି। ଇଏ ହଉଛି ଗୋଟେ ଗାଁର ଚିତ୍ର। ତାହେଲେ ଏବେ ଆଜିରେ ବେଶୀ କିଛି କଷ୍ଟ ଶବ୍ଦ ନାହିଁ। ମୁଁ ଏବେ।
ବଜାର ହେଲା ଯୋଉ ଜାଗାରେ ଦୋକାନ ଗୁଡ଼ିକ ସବୁଦିନ ଖୋଲା ରହେ, ଆଉ ହାଟ ସପ୍ତାହରେ ଥରେ ବା ଦୁଇଥର ହୁଏ, ସେ ଉଠା ଦୋକାନ ଉଠିଯାଏ। ତେଣୁ ବଜାରକୁ ବାହାରିଲେ, ବଜାରରୁ ସେ କଣ ଅନୁଷ୍କା ପାଇଁ ସାର୍ଟ କିଣିବା ପାଇଁ ବାହାରିଲେ, ହେଲା। ତାପରେ ବାଟରେ ପୋଷ୍ଟ ଅଫିସ ଦେଖି ଅନୁଷ୍କା ପଚାରିଲା। ତମେ ସବୁ ପୋଷ୍ଟ ଅଫିସ ଦେଖିଛ? ପୋଷ୍ଟ ଅଫିସ ଯାଇଛ? ହାଁ, ପୋଷ୍ଟ ଅଫିସ ଯାଇଛ? ପୋଷ୍ଟ ଅଫିସ ଯାଇଛ? ପୋଷ୍ଟ ଅଫିସ, ତା ପୋଷ୍ଟ ଅଫିସ ଆଗରେ ଗୋଟିଏ ଡାକ ଯୋଉ ଚିଠି ପକେଇବା ବାକ୍ସ ଅଛି। ସେ ବାକ୍ସର ରଙ୍ଗ କେମିତିଆ? ଲାଲ ରଙ୍ଗ, ହେଲା। ବାକ୍ସରେ ଏବେ ସିନା ଆଉ ଚିଠି ପଡୁନି, କିନ୍ତୁ ଆଗେ କଣ ଥିଲା? ଚିଠି ସବୁ ପଡୁଥିଲା ସେ ବାକ୍ସରେ। ପୋଷ୍ଟ ପିଅନ ଆସି ସେ ଚିଠି ସବୁ କାଢିକି ନେଇକି ପହଞ୍ଚଉଥିଲା, ହେଲା। ତେଣୁ ପୋଷ୍ଟ ଅଫିସ ବାଟରେ ପଡିଲା, ବୁଝିଲା? ଅନୁଷ୍କା ପଚାରିଲା, "ମା, ଏଠାରେ କଣ ହୁଏ?" ଅନୁଷ୍କା ତା ମାକୁ ପଚାରିଲା, କହିଲା, "ମା, ଏଠାରେ କଣ ହୁଏ?" ତିଲୋତ୍ତମା ଦେବୀ ଝିଅର କଥା ଶୁଣି ଉତ୍ତର ଦେଲେ, କହିଲେ, "ଏହା ଗୋଟିଏ ପୋଷ୍ଟ ଅଫିସ।" ପୋଷ୍ଟ ଅଫିସ ମାନେ ଡାକ ଘର। ଏଠାରେ ପୋଷ୍ଟ କାର୍ଡ, ଲଫାଫା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ ଇତ୍ୟାଦି ମିଳେ। ତାହେଲେ ପୋଷ୍ଟ ଅଫିସରେ କଣ କଣ ମିଳେ? କଣ କଣ ମିଳେ? ଏଇଟା ଦେଖୁଛ? ଏଇଟା ଲଫାଫା। ଏଇଟା କଣ? Post card. ଏଇଟା କଣ? Post card. ତାହେଲେ ଆଉ କଣ ମିଳେ ନା ଲଫାଫା ଆଉ ଅନ୍ତର୍ଦେଶୀୟ ପତ୍ର। ଅନ୍ତର୍ଦେଶୀୟ ପତ୍ର ଯୋଉଟା ଇନଲାଣ୍ଡ ଲେଟର ଆମେ କହୁଛେ, ସିଏ ଆଉ ବର୍ତ୍ତମାନ ପୋଷ୍ଟ ଅଫିସରେ ମିଳୁନାହିଁ। କାହିଁକି ନା ଏବେ ଯୋଉ ମୋବାଇଲ ଯୁଗ ହେଇଗଲା, ଯେତେ ଦୂରରେ ଲୋକ ଥିଲେ ମଧ୍ୟ ଆମେ ତା ସହିତ ଗୋଟେ ସେକେଣ୍ଡରେ କଥାବାର୍ତ୍ତା ହେଇପାରୁଛେ, ହେଇପାରୁନେ? ତେଣୁ ଆଉ ଚିଠି ପତ୍ରର ଆବଶ୍ୟକତା ଯେହେତୁ ନାହିଁ, ଆଉ ଇନଲାଣ୍ଡ ଲେଟର କି ଲଫାଫା କିଛି ପୋଷ୍ଟ ଅଫିସରେ ମିଳୁ ନାହିଁ। କିନ୍ତୁ ଆଗ କାଳରେ, ଆଗେ ଆମେ କଣ ଚିଠି ଦବା ନେବା ପାଇଁ ଇନଲାଣ୍ଡ ଲେଟର ଆଉ ଲଫାଫା ଆଉ ପୋଷ୍ଟ କାର୍ଡ ବ୍ୟବହାର କରୁଛେ। ଏଇଟା ପୋଷ୍ଟ କାର୍ଡ, ଏଇଟା ଗୋଟେ ଡାକ ଟିକେଟ। ଦେଖ, ଡାକ ଟିକେଟ, ଟିକେଟ ଲଗା ହେଇକି ସବୁ ଯାଏ ଚିଠି ଉପରେ, ହେଲା। ଆଉ ଟେଲିଗ୍ରାମ ଫର୍ମ, ଏଗୁଡ଼ା ସବୁ ପୋଷ୍ଟ ଅଫିସରୁ ଆମେ ପାଉ। ମନେ ହେଲା? ପୋଷ୍ଟ ଅଫିସରୁ କଣ କଣ ପାଉ ମନେ ହେଲା? ଇନଲାଣ୍ଡ ଲେଟର, ଲଫାଫା, ପୋଷ୍ଟ କାର୍ଡ, ଡାକ ଟିକଟ, ଟେଲିଗ୍ରାମ ଫର୍ମ, ମନେ ହେଲା? ତାହେଲେ ଦୂର ଜାଗାକୁ ଟଙ୍କା ପଠାଇବା ଓ ଖବର ପଠାଇବାରେ ପୋଷ୍ଟ ଅଫିସ ସାହାଯ୍ୟ କରେ। ଏବେ ଆମେ କଣ ଫୋନ ପେ କରିଦଉଛେ, କରୁନି? ଫୋନ ପେ, ଯିଏ ଦିଲ୍ଲୀରେ ଅଛି, ଆମେ ବି ତା କତିକି ଚାହିଁଲେ 10,000 ଟଙ୍କା ପଠେଇ ପାରିବା, ଫୋନ ପେ ମାଧ୍ୟମରେ ପାଇଯିବ। କିନ୍ତୁ ଆଗ କାଳରେ ସେମିତି ସିଷ୍ଟମ ନଥିଲା। ଆଗ କାଳରେ ବୋଲେ 10 ବର୍ଷ ତଳର କଥା ମୁଁ କହୁଛି, 15 ବର୍ଷ ତଳର କଥା। ସେତେବେଳେ ସେମିତି ମୋବାଇଲ ଫୋନ ନଥିଲା। ତେଣୁ ସବୁ କାର୍ଯ୍ୟ ଏଇ ପୋଷ୍ଟ ଅଫିସ ଦ୍ୱାରା ହଉଥିଲା। କଣ ହଉଥିଲା ନା ଦୂର ଜାଗାକୁ ଆମେ ଟଙ୍କା ପଠେଇବୁ, ସେ ପୋଷ୍ଟ ଅଫିସ ଗଲେ ଟଙ୍କା ପଠେଇ ପାରିବୁ, ଖବର ପଠେଇ ପାରିବୁ, ଚିଠି ଦବୁ, ହେଲା। ସେ ପୋଷ୍ଟ ଅଫିସ ସାହାଯ୍ୟରେ। ସାହାଯ୍ୟ ଗୋଟେ ଶବ୍ଦ ଆଗରେ ବାକ୍ୟ ଗଠନ ବି ହେଇପାରିବ। ସାହାଯ୍ୟ ଲଗେଇ ଗୋଟେ ବାକ୍ୟ ଗଠନ କହିଲ। ଗୁଡ, ଧନ୍ୟବାଦ। ତମେ ଜାଣିପାରିଲ? ତମେ ଆଉ ଗୋଟେ ବସ। ତମେ ସିଏ ଯେମିତି କହିଲେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ଉଚିତ, ସେମିତି ତମେ ଆଉ ଗୋଟେ କୁହ, ସାହାଯ୍ୟ ଲଗେଇ କୁହ। କୁହ, ସାହାଯ୍ୟ ଲଗେଇ ଗୋଟେ ବାକ୍ୟ କହିଲ। କଣ କହିଲ ଭାଇ?
ରାମ ସମସ୍ତଙ୍କୁ ସାହାଯ୍ୟ କରେ।
ତାହେଲେ ସାହାଯ୍ୟ ଶୁଣିପାରିଲ, ବହୁତ ବାକ୍ୟ ଗଠନ ହବ। ମନେ ହେଲା? ସାହାଯ୍ୟ ଲଗେଇକିରି ବହୁତ ବାକ୍ୟ ଗଠନ ହବ। ତାହେଲେ ଏବେ କଣ କରେ ନା ଦୂର ଜାଗାକୁ ଟଙ୍କା ପଠାଇବା, ଖବର ପଠାଇବାରେ ପୋଷ୍ଟ ଅଫିସ ସାହାଯ୍ୟ କରେ, ହେଲା। ଦବା ନେବା ପାଇଁ ଆମ ମାଧ୍ୟମ ରହିଲା ପୋଷ୍ଟ ଅଫିସ, ମନେ ହେଲା? ତେଣୁ ଆଜିକାଲି ମୋବାଇଲ ଫୋନରେ ବହୁତ ଦୂର ଜାଗାକୁ କମ ସମୟରେ ଖବର ପଠାଯାଇ ପାରୁଛି। ମୁଁ କହିଲି ଇଚ୍ଛା, ଆଜିକାଲି ଆଉ ଇନଲାଣ୍ଡ ଲେଟର ଦରକାର ନାହିଁ, ଲଫାଫା ଦରକାର ନାହିଁ, ଆଉ ମୋବାଇଲରେ ସବୁ କାମ ହେଇଯାଉଛି। ତେଣୁ ଖବର ପଠାଯାଇ ପାରୁଛି। କିଛି ବାଟ ଗଲା ପରେ ଅନୁଷ୍କା ମସଜିଦ ଦେଖି ପଚାରିଲା, ମା, ଏଇଟା ମନ୍ଦିରରେ ହିନ୍ଦୁମାନେ ପୂଜା ପାଠ କରନ୍ତି। ଆମେ ହେଲୁ କଣ? ମୁସଲମାନ, ଖ୍ରୀଷ୍ଟିଆନ? ଆମେ କଣ? ହିନ୍ଦୁ। ଆମେ କୋଉଠି ପୂଜା ପାଠ କରୁଛେ?
ମନ୍ଦିର।
ମନ୍ଦିର। ତାହେଲେ ହିନ୍ଦୁ ମାନେ ମନ୍ଦିରରେ, ମୁସଲମାନ ମାନେ ମସଜିଦରେ। କୋଉଠି? ମସଜିଦରେ। ଆଉ କିଏ କୋଉଠି କରନ୍ତି ନା ସେଇଭଳି ଖ୍ରୀଷ୍ଟିଆନ ମାନେ ଗିର୍ଜାରେ ପ୍ରାର୍ଥନା କରନ୍ତି, ଶିଖ ମାନେ ଗୁରୁଦ୍ୱାରରେ ପ୍ରାର୍ଥନା କରନ୍ତି। ତେଣୁ ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ଇଏ ହଉଛି ଗୋଟେ ଗୋଟେ ଧର୍ମ ଅନୁଷ୍ଠାନ। ଆମେ ଯେମିତି ପୂଜା ପାଠ ପାଇଁ ମନ୍ଦିରକୁ ଯାଉଛୁ, ମୁସଲମାନ ମାନେ ପୂଜା ପାଠ ପାଇଁ ମସଜିଦ କି ଯାଉଛନ୍ତି, ଖ୍ରୀଷ୍ଟିଆନ ମାନେ ପୂଜା ପାଠ ପାଇଁ ଗିର୍ଜାକୁ ଯାଉଛନ୍ତି, ଶିଖ ମାନେ ପୂଜା ପାଠ ପାଇଁ ଗୁରୁଦ୍ୱାରକୁ ଯାଉଛନ୍ତି। ତେଣୁ ଆମ ମନ୍ଦିର ଆମକୁ ଯେମିତି ବଡ, ତାଙ୍କ ମସଜିଦ ତାଙ୍କୁ ବି ସେମିତି ବଡ। ଆମ ଠାକୁର ଆମକୁ ଯେମିତି ବଡ, ତାଙ୍କ ଠାକୁର ତାଙ୍କୁ ବି ସେମିତି ବଡ। ତେଣୁ ସବୁ ଠାକୁର ହଉଛନ୍ତି ସମାନ, କେହି ବଡ ସାନ ନୁହନ୍ତି। ସବୁ ଠାକୁର ସମସ୍ତଙ୍କ ପାଇଁ ସମାନ। ମନେ ହେଲା? ତାହେଲେ କେହି ବଡ ସାନ ଏଥିରେ ନାହାନ୍ତି। ତାହେଲେ ଏ ବିଷୟଟିରେ କିଛି ଯୁକ୍ତାକ୍ଷର ଅଛି ନାଇଁ? ତମେ ପଢି ପାରୁନଥିଲ, ଦ୍ୱିତୀୟ ତ ଅଛି ନାଇଁ, ଆଉ ଷ୍ଟ ସ୍କ ହେଲା। ଦେଖ, ଯୁକ୍ତାକ୍ଷର ଏଇଟା ଅଛି, ମୁଁ ଲେଖି ଦଉଛି ଯୁକ୍ତାକ୍ଷର ବିଶ୍ଳେଷଣ। ଯୁକ୍ତାକ୍ଷର ବିଶ୍ଳେଷଣ ଏଇଟା ଅଛି। ଦେଖ, ଠ କଣ ହବ? ମୁଁ କହିଦେଇଥିଲି ତମକୁ ଏଇଭଳିଆ କେମିତି ହବ। ଆଗ କଣ ଅଛି? କଣ ଅଛି? ମୂର୍ଦ୍ଧନ୍ୟ ଅଛି। କଣ ଅଛି? ତେଣୁ ମୂର୍ଦ୍ଧନ୍ୟ କୁ ସ ରହିଲା, ତା ତଳେ ହଲ, ତା ତଳେ କୋଉ ଅକ୍ଷର ଅଛି? ଠ ଅଛି। ତାହେଲେ କଣ କରିବା? ହେଲା ଯୁକ୍ତ। ସେମିତି ତମେ ଭାଇ କହିବ, ଏଇଟା କହିବ ତମେ, ଏଇ ଯୁକ୍ତାକ୍ଷରଟା ତମେ କହିବ। କୁହ। କଣ ହବ? ତା ତଳେ କୋଉ ଚିହ୍ନଟା ଦିଆହେଇଛି? ବ ଫଳା ଦିଆହେଇନି। କଣ ଦିଆହେଇଛି? କ ଦିଆହେଇଛି। କଣ ଦିଆହେଇଛି? ତାପରେ ଦ୍ୱିତୀୟ ତ ଏଇଟା ନାଇଁ, ତିଳୋତ୍ତମା ଦେବୀ ଉତ୍ତର ନାଇଁ। ତାହେଲେ ଏଇଟାକୁ ତମେ ଜାଣିନ, ଏଇଟା ହଉଛି ତ ହଲନ୍ତ ଯୁକ୍ତ ତ ହଲନ୍ତ ଯୁକ୍ତ ଅ। ହେଲା? ଏ ଯେତିକି ଆମେ ପଢିଲେ ଆଜି ଯୁକ୍ତାକ୍ଷର ଏଇ ଏତିକି ଅଛି, ମନେ ହେଲା? ଆଚ୍ଛା, ତେବେ ପଢିଲେ ସମସ୍ତେ ଆମେ ଆଜି ବୁଝିଲେ କଣ? ଆମେ କଣ ବୁଝିଲେ? ତିଲୋତ୍ତମା ଦେବୀ ତାଙ୍କ ଝିଅକୁ ଅନୁଷ୍କାକୁ ନେଇ ବଜାର ଯାଉଥିଲେ। ତାଙ୍କ ଝିଅ ବାଟରେ ଆଗ ପୋଷ୍ଟ ଅଫିସ ଦେଖିଲା। ପୋଷ୍ଟ ଅଫିସରେ କଣ କଣ ମିଳେ ମା ତାକୁ କହିଦେଲେ। ତାପରେ ସେ ଗଲା କୋଉଠିକି? କିଛି ବାଟ ଗଲା ପରେ ମସଜିଦ ଦେଖିଲା। ତାପରେ କିଛି ବାଟ ଗଲା ପରେ ଗିର୍ଜା ଆଉ ଗୁରୁଦ୍ୱାର, ମନ୍ଦିର ଏଇସବୁ ଦେଖି ଦେଖି କିଏ ଗଲା? ଅନୁଷ୍କା। କିଏ? ଅନୁଷ୍କା। ତା ମା ଦି ଜଣ ଯାଉଥିଲେ ବଜାର। କାହିଁ ଯାଉଥିଲେ? ପ୍ରଥମାଷ୍ଟମୀ ପାଇଁ ଜାମା କିଣିବା ପାଇଁ। ହେଲା? ତାହେଲେ ଏତିକି ଯେତିକି ମୁଁ ପଢେଇଲି, ଆଜି ଆଉ କିଛି କି ନ ବୁଝିପାଇଲ? ବୁଝିପାଇଲ ସବୁ? ବୁଝିପାଇଲ? ବୁଝିପାଇଲ? କିଏ ନ ବୁଝିପାଇଲ ଆଉ କିଛି? ବୁଝିଛ ସବୁ? ଆଁ, ଆଚ୍ଛା, ମୁଁ କିଛି ପାଠ ଦଉଛି, ଏବେ କରିବା ଘର ପାଠ, ଏ ଯୋଉ ସ୍କୁଲ କ୍ଲାସ ପାଠ। ଆକୁ ବୁଲି ଦଉଛି, ଲେଖିଛ? ହଉ, ଏବେ ଶ୍ରେଣୀ ପାଠ କିଛି କରିକି ଦେଖେଇବା। ମୁଁ ଏବେ ଯୋଉ ପାଠ ଦେବି ତାକୁ ମତେ କରିକି ସାଙ୍ଗେ ସାଙ୍ଗେ ଦେଖେଇବା। ଆଁ, ଠିକ ଭୁଲ ଚିହ୍ନ ଦବା। ଠିକ ଭୁଲ ଚିହ୍ନ ଦିଅ।
ନମ୍ବର କ, ଶୀଘ୍ର ଶୀଘ୍ର ଲେଖ। ହିନ୍ଦୁମାନେ